ଡାନ୍ସ ମାରୁଛ, ଆଉ ମୁଁ ଯାକି ଖାଲି ମଝିଟାରେ ହନ୍ତସନ୍ତ ହଉଛି।
ଆଉ ମୁଁ ଏଠି ବସିକି ତମକୁ ଯୋଉ ଅପେକ୍ଷା କରିଛି, ସେ କଥା କଣ ତମର ମନେ ନାହିଁ କି?
ଆହା, ମୋର ମନେ ଅଛି।
ହେଁ? ମନେ ଅଛି?
ଏ ସେଇଥିପାଇଁ ପରା ଏ ମଠ ବାଡ଼ ଭାଙ୍ଗିକି କେମିତି ଦୌଡ଼ିକି ଆଇଛି, ଦେଖୁନା ମୋ ଆଣ୍ଠୁ କେମିତି ଏଇ ଦେଖ।
ହଁ? ଇ ମା,
ହଁ,
ତୋର ବୋଉଛି?
ଏ
ହେଁ?
ମୋର ବୋଉଛି,
ହଁ।
ଏ ମୋର ବୋଉଛି।
ହଁ, ରକ୍ତ।
ଏ ମୁଁ ଭାବିଲି ଆଉ କଣ ବୋଉଛି ନା, ଆଉ ସେଇଆ କହୁନା ରକ୍ତ ବୋଉଛି।
ହଁ? ହଁ।
ରଙ୍ଗବତୀ, ଇଏ ରକ୍ତ ତ ନୁହଁ,
କଣ? ଆଉ କଣ?
ଇଏ ହଉଛି ମୋ ଆଣ୍ଠୁର ଟୀକା ଆଉ ଭଲ ପାଇବାର ପ୍ରଥମ ସଂକେତ।
ହଁ।
ଆହା, ତମ ପାଇଁ ହେଲା ଲେଖା।
ଏ ମା,
ଆହା,
ତମ କଥା ଶୁଣି ମତେ ଲାଗୁଛି ତମେ ହଉଛ ପ୍ରକୃତରେ ଜଣେ କବି।
ହଁ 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 ହଁ,
ଆରେ, ତମ କଥା ଶୁଣି ମୋ କାଳି ଆଙ୍ଗୁଠି ନଖସନ୍ଧି ଠାରୁ ଆରମ୍ଭ କରି ତଳି ପେଟ ଯାଏ ଆଉ ଛାତି ଭିତରେ କଣ ଗୋଟେ ଖାଲି ଶିରଶିରି। ହଁ।
କେତେ ଗରମ! ଆ ତମେ ପୁରା ଗରମ ଆଉ ସତେ ତମେ ପୁରା ଗରମ ସତରେ ରଙ୍ଗ।
କଣ? ହଁ। କଣ?
ତମ ବିନା ମତେ ରାତିରେ ନିଦ ନାହିଁ
ହଁ।
କି ଦିନରେ ଭୋକ ନାହିଁ।
ହଁ।
ଏ ଶୟନେ ସପନେ ସବୁବେଳେ ଖାଲି ତମରି କଥା ମନେ ପଡୁଛି ରଙ୍ଗବତୀ।
ମା, ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ହଁ, ସତରେ ତମେ କେତେ ଭଲ। ହଁ। କେତେ ଭଲ ତମେ।
ତମେ ମୋଠୁ ଆହୁରି ଭଲ ସତରେ ରଙ୍ଗ।
ହଁ। କଣ?
ଏଇ ତମର ଓଠଟା ନୁହଁ, ହେ ରାଜ ଦୋକାନୀ ରସଗୋଲା।
ହଁ। ହଁ।
ଏଇ ତମର ଯୋଉ ଗାଲଟା, ଏ କରବା ଗୋଲାପ ଜାମୁ।
କଣ?
ତମ ହସ ନୁହଁ, ଏଇ ଯୋଉ ମାମୁଁ ଚାଟି ତିଆରି କରୁନି, ତାଠୁ ଆହୁରି ସୁଆଦିଆ
ହଁ। ତମର ଯୋଉ କଥା ନା।
ସତରେ ରଙ୍ଗ, ତମେ ହସିଲା ବେଳକୁ ମୋ ଦେହ ଏ ଛାତିରୁ ଆରମ୍ଭ କରିକି, ଛାତିରୁ ପୁରା ଆରମ୍ଭ କରିକି ନାଇ ତଳିପଟ ତା ନା ତା ତଳକୁ ଆଉ ଯିବି, ପୁରା ଖାଲି ଶିରଶିରି ହେଇଯାଉଛି।
କଣ? ହଁ। ଯାଉନ। ହଁ, ସତରେ ତମେ ମତେ ଏତେ ଭଲ ପାଉଛ?
ଆରେ ମୁଁ ତମକୁ କେତେ ଭଲ ପାଉଛି ତମେ ଜାଣିପାରିବ ନାହିଁ।
ହଁ।
ହେଲେ ରଙ୍ଗବତୀ, ତମର ଏ ଯୋଉ ସୁନ୍ଦର ଚେହେରା,
କଣ? ହଁ।
ଏ ବମ୍ବେ ଫିଲ୍ମ ଷ୍ଟାର ଦିବ୍ୟା ଭାରତୀ
ହେ ମା,
ଆଉ କରିଶ୍ମା କାପୁର ଆଉ ଜୁହି ଚାୱଲା ଇଏ ତମ ସାଙ୍ଗରେ ସମାନ ହେବେ ନାହିଁ।
ହଁ। ମା,
ହେଲେ ତମର ଏ ନନସେନ୍ସ ବାପାଟା କଣ କରୁଛି ଜାଣିଛ?
କଣ କରିଛି କହିଲ?
ତମ ନାଁ ଦେଇଛି ରଙ୍ଗବତୀ ମହାରଣା।
ମୋ ଘର ଏରକଣା।
ଇଏ କଣା ଆଉ ଚଳିବ ନାହିଁ, ଇଏ କଣା ଆମେ ବୁଝିଦେବୁ ପୁରା।
ହଁ। ହଁ।
ଆଚ୍ଛା ରଙ୍ଗବତୀ, ଆମେ ଗୋଟେ କାମ କରିବା, ଆମେ ଟୋଟାଲି ନାଁକୁ ବଦଳେଇ ଦବା।
କଣ? କଣ କରିବା? ବଢିଆ ହବ।
ବଢିଆ ହବନି?
ହଁ।
ଆସ।
କହିଲ, ମୋ ନାଁ କଣ ଦବ କହିଲ? କହୁନ ଶୀଘ୍ର କହୁନ।
ତମ ନାଁ ଦବା ମାମା।
ବଢିଆ ନା।
ଆଚ୍ଛା ଦିଅ ମୋ ତଳି ପଟରେ ଗୋଟେ ଚୁମା।
ଟଙ୍କା, ସୁନା ସବୁ ନେଇକି ଚାଲିଆ।
ହଁ। ହଁ।
ତାପରେ ତତେ ମୁଁ ନେଇ ଚାଲିଯିବି ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲ।
ଏ ଯୋଉଠି ସାରଥି ବାବା ରହିଥିଲେ ବା?
ଯୋଉଠି ରହିଥିଲା ସାରଥି ବାବା, ସେଠି କଣ କରିବି?
ଓହୋ, କଣ?
ସେଠି ତୋ ସାଙ୍ଗରେ ମୋର ମ୍ୟାରେଜ ହବ।
ହେ?
ଆଉ ତାପରେ
କଣ ହବ?
ହନିମୁନ।
କି ମୁନ?
ହନିମୁନ।
ସେଇଟା କଣ ବା?
ହନିମୁନ କଣ ଜାଣିନା?
ନା।
ଏ ବାହାଘର ତାପରେ ହନିମୁନ ଜାଣିନା?
ଯିବି ନାଇଁ, କହ।
ଟିକେ ଏଇଠିକି ଆସ।
କହ।
ହନିମୁନ ମାନେ ମାମା ଦେଖିବ ନା, 6 ମାସ ଭିତରେ ଡଜନେ ଛୁଆ ଖଟ ଫୁଲ ହେଇଥିବେ।
ହଁ। ହଁ। ଆମେ ଗୋଟେ କ୍ରିକେଟ ଟିମ୍ ଖୋଲିବା।
କୋଉଠିକି ଆମେ ଯିବା ନାହିଁ, ଆମ କ୍ରିକେଟ ଟିମ୍ ପାଇଁ ଆମେ
ଚାଚା, ତମେ ବାରିସି ନଗେଇ ଟୋଟାଲି ଚାଖି ଦେଲି। ଆରେ
ହଁ।
ତୁ ମୋ ସ୍ତ୍ରୀ କି ମିଛରେ କହିକି ଗୋଲକୁଣ୍ଡା ହୋଟେଲ ଆଣିକି ଡଜନେ ଛୁଆ ଜନ୍ମ କରିବୁ। ତୁ କଣ ଟିମ୍ କରିବୁ? ଟିମ୍ କ୍ରିକେଟ କରିବୁ? ଓ ପଡ଼ୋଶୀକୁ ଦେବ, ମୁଁ ଅପରେସନ ନ କରିବି ତା ନା ମୋ ନା ପ୍ରେମା ମହାରାଣା ନୁହେଁ।
ଏଠି ତମେ କେତେବେଳେ ଆସିଲ?
ଏ ରଙ୍ଗ, ଏ ତୁ ମିଛରେ କହିକି ଆସିକି ଘର ପଛରେ କୁଟା କଥା କଣ କରୁଛୁ? ଏ ରଙ୍ଗ, ଚାଲ ଘରକୁ ଚାଲ।
ଏଠି ମୁଁ ଡ୍ୟାନ୍ସ ଶିଖିବି।
ତୋ ଲାଜଟା କି କଣ?